ଶିବାୟ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2026ର ବାର୍ଷିକ ରାଶିଫଳ ବିଷୟରେ। ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର ପାଇଁ ରାଶିଫଳ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି ପୂର୍ବରୁ ଏବଂ ଏ ବର୍ଷ ପାଇଁ ମଧ୍ୟ ପ୍ରସ୍ତୁତ ସରିଛି ପ୍ରାୟତଃ ପ୍ରତ୍ୟେକ ରାଶି ଓ ନକ୍ଷତ୍ର ପାଇଁ। ଆଜି ବିସ୍ତୃତ ଭାବରେ ଆମେ ଜାଣିବା ଯେ ବର୍ଷ 2026 କିପରି ରହିବ ଆପଣଙ୍କର ରାଶି ଆଉ ନକ୍ଷତ୍ର ପାଇଁ। ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର ଏବଂ ଯେଉଁମାନଙ୍କର 21/10, 22/10, 23/10 ମକର, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷ, କେତେ ପରିମାଣର ଶୁଭ ରହିଛି, କେତେ ପରିମାଣର ଅଶୁଭ ରହିଛି, କ'ଣ ଆପଣଙ୍କର ରାଶି ଆଉ ନକ୍ଷତ୍ର ପାଇଁ ରହିଛି ଫଳାଦେଶ, ସେ ସମସ୍ତ ବିଷୟରେ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 7 ସତ୍ୟ ସଠିକ ଭବିଷ୍ୟବାଣୀ। ଆପଣଙ୍କର ରାଶି ଆଉ ନକ୍ଷତ୍ର ପାଇଁ 7ଟି ସଠିକ ଭବିଷ୍ୟବାଣୀ, ଯାହା ନିଶ୍ଚିତ ଭାବରେ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। That's true and clear. ତ ଆଜିର ପ୍ରେଡିକ୍ସନ୍ ମକର ରାଶି ବିଷୟରେ। ବର୍ଷଫଳ 2026 ମକର, ବାର୍ଷିକ ରାଶିଫଳ 2026 ମକର। ଆପଣଙ୍କର ରାଶି ଆଉ ନକ୍ଷତ୍ର ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷ, କେଉଁ କର୍ମ କରିବା ଦ୍ୱାରା ଚମକିବ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ, କେଉଁ କର୍ମ କରିବା ଦ୍ୱାରା ଆପଣ ବିପଦର ସମ୍ମୁଖୀନ ହେବେ, କଷ୍ଟ ଭୋଗିବେ, ଚିନ୍ତାରେ ପଡ଼ିବେ, ମାନସିକ ଅଶାନ୍ତି ଲାଭ କରିବେ, ଏ ସମସ୍ତ ବିଷୟରେ। ଦର୍ଶକ ବନ୍ଧୁ, ମକର ରାଶି, ଏ ରାଶିର ସ୍ୱାମୀ ଗ୍ରହ ମହାଗ୍ରହ ଶନି। ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶି ଏବଂ ନକ୍ଷତ୍ର ପାଇଁ ନାହିଁ। ଆପଣଙ୍କ ରାଶିର ନକ୍ଷତ୍ର ସ୍ୱାମୀ ରବି, ଚନ୍ଦ୍ର, ମଙ୍ଗଳ, ଏ ତିନୋଟି ପ୍ଲାନେଟ ଆପଣଙ୍କର ନକ୍ଷତ୍ରାଧିପତି, ତିନୋଟି ଯାକ ପ୍ଲାନେଟ ଆପଣଙ୍କ ରାଶି ସ୍ୱାମୀର ଏଗନେଷ୍ଟ। ଆପଣଙ୍କ ରାଶି ସ୍ୱାମୀ ଗ୍ରହ ଶନି ତୁଳା ରାଶିରେ ଉଚ୍ଚ ଓ ମେଷ ରାଶିରେ ନିଚସ୍ଥ। ଆପଣଙ୍କ ରାଶି ପାଇଁ ଶୁଭ ଗ୍ରହ ଶୁକ୍ର, ବୁଧ ଏବଂ ଶନି। ମକର ରାଶିର ଘାତବାର ରହିଛି ମଙ୍ଗଳବାର। ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଶୁଭରତ୍ନ ହୀରା, ପାନ୍ନା ଓ ନୀଲ। ମକର ରାଶିର ବ୍ୟକ୍ତି କଦାପି କୌଣସି ଶୁଭ କାର୍ଯ୍ୟ ମଙ୍ଗଳବାର ଦିବସରେ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅଯଥାରେ କଷ୍ଟ ଭୋଗିବାକୁ ପଡ଼ିଥାଏ, ପୀଡ଼ା ଭୋଗିବାକୁ ପଡ଼ିଥାଏ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ନଷ୍ଟ ହୋଇଯାଇଥାଏ। ପ୍ରତ୍ୟେକ କାର୍ଯ୍ୟ ଅଧା ଅଧୁରାରେ ରହିଥାଏ, କୌଣସି କର୍ମ ପୂର୍ଣ୍ଣ କରିବା ସମ୍ଭବପର ହୋଇପାରିନଥାଏ। ମକର ରାଶି ବ୍ୟକ୍ତି ବିଶେଷ ମାନେ ସାତମୁଖୀ, ପାଞ୍ଚମୁଖୀ, 14ମୁଖୀ, 21ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ମହାକାଳୀଙ୍କର ଯନ୍ତ୍ର କବଚ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦକ୍ଷିଣକାଳୀଙ୍କର ଯନ୍ତ୍ର କବଚ ଯଦି ମକର ରାଶିର ବ୍ୟକ୍ତି ଧାରଣ କରନ୍ତି, ତେବେ ସେମାନଙ୍କୁ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେଇଥାଏ, ସେମାନଙ୍କର ସୌଭାଗ୍ୟ ବୃଦ୍ଧି ହେଇଥାଏ। ମା କାଳୀଙ୍କର ଆରାଧନା କରିବା, ମହାଦେବଙ୍କର ଆରାଧନା କରିବା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିଥାଏ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିଥାଏ। ଶନିବାର ଦିବସରେ ଯଦି ଆପଣ ମହାଗ୍ରହ ଶନିଦେବଙ୍କର ଦର୍ଶନ ବା ମହାଦେବଙ୍କର ଦର୍ଶନ ବା ଗ୍ରାମଦେବୀଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେଣୁ ମକର ରାଶି ବ୍ୟକ୍ତି ବିଶେଷ କରି ବର୍ଷ 2026ରେ ଅନେକାଂଶରେ ଶୁଭ ଫଳ ଲାଭ କରିବା ସମୟରେ ଅନେକାଂଶରେ ଅଶୁଭ ଫଳ ପ୍ରାପ୍ତ କରିବେ। ତ କେଉଁ ଦିଗରୁ ମିଳିବ ଆପଣଙ୍କୁ ଅଶୁଭ ଫଳ ଏବଂ କେଉଁ ଦିଗରୁ ମିଳିବ ଆପଣଙ୍କୁ ଶୁଭ ଫଳ, ସେ ସମସ୍ତ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ନୂଆ ତିଆରି କରିବାକୁ ଚାହୁଁଥାନ୍ତି ବା ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣଙ୍କ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାପାର, ଚାକିରି, ବିବାହ ଜୀବନ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ, ଆପଣଙ୍କର ଅଫିସିଆଲି ବାସ୍ତୁ, ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ, ଆପଣଙ୍କର ବିଜନେସ୍ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ, ମକର ରାଶିର ପ୍ରଥମ ସତ୍ୟ ଓ ସଠିକ ଭବିଷ୍ୟବାଣୀ ବର୍ଷ 2026 ପାଇଁ। ପ୍ରଥମତଃ ଦର୍ଶକ ବନ୍ଧୁ, ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆପଣ ଭାବିଚିନ୍ତି କରିବା ଉଚିତ। କାହା ସହିତ ବି କଥା ହେଉଥିବା ସମୟରେ ଯଦି ଆପଣ ସଜାଗ ନ ରୁହନ୍ତି, ସତର୍କ ନ ରୁହନ୍ତି, ତେବେ ଆପଣ ବିପଦ ଭୋଗ କରିବେ, ଏହା ନିଃସନ୍ଦେହ। ନିଜର ବଚନ ଏବଂ ନିଜର ଚାଲିଚଳନ ପ୍ରତି ଆପଣ ସଜାଗ ରହିବା ଦରକାର। ବର୍ଷ ଆରମ୍ଭ ସମୟରେ ଦ୍ୱିତୀୟ ଭାବରେ ରାହୁ, ତୃତୀୟ ଭାବରେ ମହାଗ୍ରହ ଶନି, ଷଷ୍ଠ ଭାବରେ ବୃହସ୍ପତି, ଅଷ୍ଟମ ଭାବରେ କେତୁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ବୃହସ୍ପତି ସପ୍ତମ ସ୍ଥାନକୁ ଆସିବେ। ବର୍ଷର ଶେଷାର୍ଦ୍ଧ ସମୟରେ ରାହୁ ଲଗ୍ନକୁ ଆସିବେ, କେତୁ ସପ୍ତମ ଭାବକୁ ଆସିବେ। ତେଣୁ ଆପଣଙ୍କର ଚିଡ଼ଚିଡ଼ା ପ୍ରକୃତି ଆପଣଙ୍କୁ ବିପଦରେ ପକାଇବାର ଚାନ୍ସେସ୍ ଅଧିକ ରହିଛି। ଆପଣଙ୍କର କୁସଙ୍ଗ ଏବଂ ଆପଣଙ୍କର ଲୋଭ ଆପଣଙ୍କୁ ବିପଦରେ ପକାଇବାର ଯୋଗ ସୃଷ୍ଟି କରିବ। ନୂତନ କର୍ମଲାଭର ଯୋଗ ରହିଛି, ନୂତନ ବେପାର ଆରମ୍ଭର ଯୋଗ ରହିଛି, ଧନଲାଭର ଯୋଗ ରହିଛି, ବିବାହର ଯୋଗ ରହିଛି, ଭୂମି କ୍ରୟର ଯୋଗ ରହିଛି, ଗୃହ ପ୍ରବେଶର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ଅନେକ ଗୁଡ଼ିଏ ଶୁଭ ଯୋଗ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଥିବା ସମୟରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସ ମଧ୍ୟ ରହିଛି। ଯାନବାହନ ଚଳାଚଳ ସମୟରେ ଆପଣ ସାବଧାନ ରହିବା ଜରୁରୀ ଅଟେ। ଅଚିହ୍ନା ବ୍ୟକ୍ତିକୁ ଆର୍ଥିକ ସାହାଯ୍ୟ କରିବା ବା ଅଚିହ୍ନା ବ୍ୟକ୍ତି ସହିତ ଶୀଘ୍ର ମିତ୍ରତା କରିବା ଆପଣଙ୍କୁ ବିପଦରେ ପକାଇପାରେ। ବିଶେଷ କରି ମକର ରାଶିର ବ୍ୟକ୍ତି କିଛି ନୂଆ କରିବାର ସୁଯୋଗ ପ୍ରାପ୍ତ କରିବେ। ଯେଉଁମାନେ କିଛି କରିବା ପାଇଁ ପୂର୍ବରୁ ଚିନ୍ତା କରିଛନ୍ତି, କିନ୍ତୁ ଭାଗ୍ୟ ସେମାନଙ୍କୁ ସାଥ ଦେଇନି, ବର୍ଷ 2026ରେ ସେମାନେ ସେ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ କୃଷି କ୍ଷେତ୍ରରେ, ବ୍ୟାପାରରେ, କର୍ମକ୍ଷେତ୍ରରେ ସଫଳ ହେବା ସହିତ ମାନସମ୍ମାନ ପ୍ରାପ୍ତି କରିବା ଏବଂ ତୀର୍ଥସ୍ଥାନ ପରିଭ୍ରମଣ କରିବାର ଯୋଗ ସୃଷ୍ଟି ହେଉଛି। ଶିକ୍ଷା କ୍ଷେତ୍ରରେ ଯେଉଁ ବାଳକ ବାଳିକାମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା ଜନିତ ସମସ୍ତ ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ମାଲି ମକଦ୍ଦମା କୋର୍ଟ କଚେରୀ ଜନିତ ସମସ୍ୟା ଭୋଗ କରୁଛନ୍ତି, ସେମାନେ ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ସଫଳତା ଲାଭ କରିବେ। ଶତ୍ରୁ ନତମସ୍ତକ ହେବେ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ତେଣୁ ମକର ରାଶି ବ୍ୟକ୍ତି ବିଶେଷ କରି ଶୁଭ ଫଳ ଲାଭ କରିବେ, ଅଶୁଭ ଫଳ ମଧ୍ୟ ଲାଭ କରିବେ। ଅଶୁଭ ଫଳ କିପରି ନ ପାଇବେ, ସେଥିପାଇଁ ସତର୍କ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।